ଦେଖ, ଆମର ଏସବୁ ଏବେ ପୁରା ଆମ।
तेरे सारे रंग ओढ़।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to Dream Boy Prabhas. ଆଉ କଥା କ'ଣ କି, ଆଜି ହେଉଛି ମଙ୍ଗଳବାର। ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆକ୍ଚୁଆଲି ପୁରା ସକାଳ ହେଇଛି, ଦେଖିପାରୁଥିବ କେମିତି କୁହୁଡ଼ି ଆମ ଗାଁର। ଦେଖିପାରୁଛ ତ କେମିତି କୁହୁଡ଼ି ସବୁ ଆମ ଗାଁରେ ହେଇଛି, ଆଉ ବହୁତ କୁହୁଡ଼ି। ଆଉ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ସାରିଲିଣି। ଆକ୍ଚୁଆଲି ମୁଁ ଯିବି ଏବେ କମ୍ପ୍ୟୁଟର କ୍ଲାସ୍। ଆଉ ଆଜି ଆଉ ଗୋଟେ ମୋ କକା ପୁଅ ଯିବା କଥା, ସେ ଯିବନି। ଆଉ ମୁଁ ବାହାରି ସାରିଲିଣି। ଚାଲ, କମ୍ପ୍ୟୁଟର କ୍ଲାସ୍ ପହଞ୍ଚିକି ଆପଣଙ୍କ ସହିତ। ଏବେ ପୁରା ମୁଁ ଆକ୍ଚୁଆଲି ଆମ ବ୍ରହ୍ମପୁର ବଣ ପହଞ୍ଚିଗଲିଣି। ଦେଖିପାରୁଥିବ କେମିତି ଘଞ୍ଚ ଜଙ୍ଗଲ। ଦେଖ ସବୁ ଘଞ୍ଚ ଜଙ୍ଗଲ କେମିତି ଦେଖିପାରୁଛ ତ, ପୁରା ଘଞ୍ଚ ଜଙ୍ଗଲ। ରାସ୍ତାର ଗୋଟେ ବି ଲୋକ ଦେଖ ଏପଟେ ସବୁ ନାହାନ୍ତି। ଗୋଟେ ବାଇକ୍ ଏବେ ଗଲା। ଆଉ ମୁଁ ଏଠି ଆମେ କାଁ ଭାଁ ଆସିକି ଏଠି ଠିଆ ହୁଏ। ଆଉ ସେ ତ କକା ପୁଅଟା ଆଜି ଆସିନି। ଆଜି ମୋତେ ଏକଲା ଏକଲା ଯାଇତେ ପଡ଼ୁଛୁ। ଆଉ ଚାଲ, କମ୍ପ୍ୟୁଟର କ୍ଲାସ୍ ଆକ୍ଚୁଆଲି ଲେଟ୍ ହେଇଗଲାଣି। ମୁଁ ଘରୁ ବାହାରିଥିନି 6:25 ନା କେତେ ବାହାରିଥିନି, ଏବେ 6:45 ନା 50 ହେଇଗଲାଣି। 7:10-15 ଆମ କ୍ଲାସ୍ ଆରମ୍ଭ। ଚାଲ, ସେଠି ପହଞ୍ଚିକି ଆପଣଙ୍କ ସହିତ ଦେଖା। ଫାଇନାଲି ମୁଁ ଆସି କମ୍ପ୍ୟୁଟର କ୍ଲାସ୍ ପହଞ୍ଚିଗଲି। ଆଉ ଦେଖିଲ, କେହି ଆସିନାହାନ୍ତି। ମୁଁ ଭୋକ ଆଗରୁ ପୁରା ପଳେଇ ଆସିଛି। ଆଉ ସେ ଭାଇଙ୍କି ଫୋନ୍ ମାରିଥିଲି, ସେ କହିଲେ ଏଇ ପହଞ୍ଚିଲା, ଆଉ ଟିକେ ବାଟ ଅଛନ୍ତି, ସିଏ ବି ଆସୁଛନ୍ତି। ଆଉ ଦେଖ ଆମ କମ୍ପ୍ୟୁଟର କ୍ଲାସ୍ ଦେଖ, ଏଇଟା ସାର୍ଙ୍କ ଘର, ସେ ତଳେ ଉପରେ କ୍ଲାସ୍ ହୁଏ ଆମର ସେଇଟା। ଆଉ ହେଇଗଲାଣି ଏବେ କେତେ, 7:10-15 ହେଇଗଲାଣି, ଆସିନାହାନ୍ତି ସବୁ କୁକୁରମାନେ। ମୁଁ କହିଲି ଆସିସାରିଥିବେ ସବୁ, ଦେଖିଲା ମୁଁ ଧାସି କାହିଁ ଦେଖିଲା କିଏ ଆସିନାହାନ୍ତି। ଆଉ ସବୁ ଆସନ୍ତୁ, ଚାଲ ଉପରେ ପହଞ୍ଚିକି ଆପଣମାନେ ଦେଖାଉଛି। ଏଇଟା ଦେଖ ଆମ କମ୍ପ୍ୟୁଟର କ୍ଲାସ୍, କେହି ଗୋଟେ ବି ଛୁଆ ଆସିନାହାନ୍ତି। ଏଇଟା ଆମ କମ୍ପ୍ୟୁଟର କ୍ଲାସ୍, ମାନେ ଗୋଟେ ବି କେହି ଛୁଆ ନାହାନ୍ତି, ପୁରା ଫାଙ୍କା ଏଠି ସମୟ ଦିନ। କବାଟ ବି ଖୋଲା ହେଇନି। ସେ ଭାଇ ଫୋନ୍ ମାରିଥିଲେ, ସେ ଆସିବେ କହିଲେ। ସେମାନେ ଆସିବା ଭିତରେ ମୁଁ ଟିକେ ଦୋଳି ଝୁଲି ଦିଏ। କେହି ତ ଆସିନାହାନ୍ତି, ମୁଁ କହିଲି ମୁଁ ଟିକେ ଦୋଳି ଝୁଲି ଦିଏ। ଆଉ ଆସନ୍ତୁ ସେମାନେ। ଫାଇନାଲି ସବୁ ଆସିକି ପହଞ୍ଚି ଯାଇଛନ୍ତି। ଏଇ ଜଣେ ଆମର ଭାଇ ବସିଛନ୍ତି ଦେଖ, ଆଉ ସେଠି ଆମର ଜଣେ ସାନ ଭଉଣୀଟା ବସିଛନ୍ତି, ଆଉ ସେପଟେ ସବୁ ଅଛନ୍ତି। ଆଉ ଦେଖ, ଏଠି ଆମର ଏଇ କମ୍ପ୍ୟୁଟର ଅନ୍ କରିଦେଇଛନ୍ତି, ଏ ଚଲାଉଛନ୍ତି ଭାଇ। ଆଉ କମ୍ପ୍ୟୁଟର କ୍ଲାସ୍ ସରୁ, ଘର ପହଞ୍ଚିକି ଆପଣଙ୍କ ସହିତ ଦେଖା। ଫାଇନାଲି ମୁଁ ଘରେ ଆସିକି ପହଞ୍ଚି ଯାଇଛି। ମୋତେ ଭୋକ ଲାଗିଲାଣି ବୋଲି ମୋ ବୋଉ କହିନି ଏବେ ଖାଇବା ବାଢ଼ିଦେ। ସେ ମୋ ପାଇଁ ବାଢ଼ୁଛୁ ଶାଖଟା, ଆଉ କିଛି ହେଇଛି ପକୁଡ଼ି ତ ପୁରୀ ତରକାରୀ ଦେନି, ଖାଇମିନି। ନା ନା, ପୁରୀ ତରକାରୀ ଦେନି, ମୋ ପକୁଡ଼ି କେଠି ଅଛି? ମୋ ଖାଇବା ପିଇବା ପୁରା ସରିଗଲାଣି। ଆଉ ଆକ୍ଚୁଆଲି ମୁଁ ଖାଇଲା ବେଳେ ଭିଡ଼ିଓ କରିପାରିନି, ମୋ ମୋବାଇଲ ଚାର୍ଜ ନଥିଲା, ମାତ୍ର 5% ନା 10% ଚାର୍ଜ ଥିଲା, କିନ୍ତୁ ଚାର୍ଜ ବସେଇଦେନି। ମୋ ଖାଇବା ପିଇବା ସରିଗଲାଣି। ଆଉ ମୁଁ ଏବେ କାମ ଆକ୍ଚୁଆଲି କରିମି। ମୋ ବୋଉ ତା ଦେଖ ଠାକୁର ପୂଜା କରୁଛୁ ସେ। ଜୟ ଜଗନ୍ନାଥ। ସେ ଠାକୁର ପୂଜା ଆକ୍ଚୁଆଲି କରୁଛୁ। ଆଉ ମୁଁ ଏବେ ଆକ୍ଚୁଆଲି କାମ କରିବାର ହେଉଛି, କିସ କାମ କହନା, ଆମର ସବୁ ଯେଉଁ କଠା ବାବା ତିଆରି କରିଥିଲେ ତାକୁ ସବୁ ସଫା କରିମି ଆଜି। ଦେଖାଉଛି ଚାଲ ସେଠି କେମିତି କଠା ସବୁ ତିଆରି ହେଇଛି। ଏଇ କଠା ଦେଖୁଛ ନା, ସବୁ କଳା ହେଇକି ଏମିତି ପଡ଼ିଛି, ତାକୁ ସବୁ ସଫା କରିମି। ସଫା କରିକି ତାକୁ ଇଏ କରିମି। ଆମର ସବୁ ଏଠି ଦେଖ ଇଟଲି ହାଣ୍ଡି ବି ଦେଖ, ସବୁ ବାପା ରଖିଛନ୍ତି, ତାକୁ ସବୁ ପଲିସ ମରା ହବ। ଏଗା ସବୁ ଏତିକ ଆମେ କରିକି ରଖିଛୁ ସବୁ ସଫା କରିକି। ଆଉ ଏଇଠି ଆମର ବାବା ଆମର କହନ୍ତି ଏସବୁ କଠା କରିଛନ୍ତି, କହିଲେ ଟିକେ ଧୋଇଦେବୁ ଏତିକ। ଆଉ ଅଳ୍ପ ଅଛି, ମାତ୍ର 20-30 ମିନିଟ୍ ଲାଗିବ, ସରିଯିବ କାମ। ଆଉ ଏଗା ଏଠି ଆମର ଏଟା କ'ଣ ହାଣ୍ଡିଆ ବେଲା, ତାକୁ ଶୁଖା ହେଇଛି। ଆଉ ଏକ କିସ କନା ଏଗା ଇଟଲି ହାଣ୍ଡି ଢାଙ୍କୁଣୀ ବାପା ବନେଇଛନ୍ତି, ହେଲା ମୋ ବାପା ବନେଇଛନ୍ତି ଇଟଲି ହାଣ୍ଡି। ଆଉ ଏବେ ଆକ୍ଚୁଆଲି ସଫା କରିଦେବା ଚାଲ। ମୁଁ ବହୁତ କଥା ଆକ୍ଚୁଆଲି କହୁଛି, ବେଶୀ କଥା କାମ କମ୍। ଏହା ସବୁ ସଫା କରିମି ଆକ୍ଚୁଆଲି। ଦେଖୁଛ ତ କେମିତି କଳା ଦେଖିବ, ମୋ ହାତ ନାଗିବ ଦେଖିବ, କେମିତି କଳା ନାଗିବ ଦେଖିବ। ମୋ ହାତ ସଦୃଶ କିନା ହାତଟା ଦେଖ, ପୁରା କଳା ହେଇଛି ଦେଖ, ଦେଖିଲ ନା କେମିତି କଳା ନାଗିଗଲା? ଏମିତି ଜଣା ପଡ଼ୁନଥିବ ଦେଖ, ଏଇ ରଙ୍ଗ କଳା ଆକ୍ଚୁଆଲି ଲାଗିଯିବ, ମୋ ସଫା ହାତଟା ପୁରା କଳା ହେଇଯିବ ଆଜି। ହଉ ଚାଲ, ଆଗେ ତାକୁ ସଫା କରିବା ଚାଲ ଆଗେ ଚାଲ। ଦେଖ ଆମର ଏସବୁ କଠା ମୁଁ ତାକୁ ସବୁ ଆଣିକି ପକେଇ ସାରିଲିଣି। ଦେଖ ଧୁଆ ସବୁ, ଦେଖ କେମିତି ଭାତ ଫୁଟିଲାଣି, ଦେଖ ଗୁଗୁ ଫୁଟୁଛି ଭାତ ରଙ୍ଗ। ଆଉ ମାତ୍ର ଏତିକି ଅଳ୍ପ କଠା ଅଛି, ଆଉ ଡମା ହିଁ ମାତ୍ର ଏତିକି ଅଛି। ମୁଁ ତାକୁ ସବୁ ଏତିକି ସଫା କରିକି ନେଇନି, ଆଉ ଏତିକି ତାକୁ ସଫା କରିଦେମି। ଆଉ ଏତିକି କଠା ଅଛି, ଆଉ ଏତିକି ହେଇ ସରିଯିବ ଭିତରେ ସରିଯିବ। ଆଉ ବୋଉ ଅଧା ନେଇଗଲାଣି ଶୁଖେଇତେ। ଏଟା ଗୋଟେ ପାଣି, ଏଟା ଗୋଟେ ପାଣି, ତିନିଟା ପାଣି ତାର। ଏସିଡ୍ ପାଣି ଏଟା ଗୋଟେ ବୁଡ଼େଇବୁ, ତାପରେ ଏଠି ଗୋଟେ ସାଧା ପାନ ବୁଡ଼େଇବୁ, ପୁଣି ଆଉ ଥରେ ଏଠି ଆଣି ବୁଡ଼େଇବୁ। ତିନିଟାଟାକୁ ବୁଡ଼ିକି ସଫା ହେବ। ଏତିକି ସରୁ, ସରିଲା ପରେ ଆପଣ ଦେଖା। ଫାଇନାଲି ଦେଖ ମୁଁ ସବୁ ଧୋଇକି ଏମିତି ଶୁଖେଇ ଦେଇଛି। ଏଠି ଆମ ଢମା ଗାଈ ଶୁଖୁଛୁ, ମାତ୍ର 6ଟା ଟଙ୍କା ଥିଲା। ଆଉ ସେଠି କିଛି ଶୁଖା ହେଇଛି, ଆଉ ଏଠି କିଛି କଠା ଶୁଖା ହେଇଛି। ଆଉ ଆକ୍ଚୁଆଲି ଏବେ ମୁଁ ଟିକେ ଯିବି ଟିକେ ବୁଲିତେ, ମୁଁ ଯାଏ ଟିକେ ବୁଲି ଆସେ। କେତେ କାମ କରିବୁ କନା ଘର, ମୁଁ ଯାଏ ଟିକେ ମୋ ବଡ଼ ଘର ଆଡ଼େ ବୁଲି ଆସେ। ଫାଇନାଲି ଦେଖିଲ ତ, ଆଉ ସବୁ ଶୁଖେଇ ଦେଇକି ଆସିଛି, ସବୁ କାମ ସରିଗଲା। ଏବେ ମୁଁ ଆସିଛି ମୋ ବଡ଼ ମା ଘରକୁ, ସେଠି କିଛି କରୁଛନ୍ତି। ଏଠି ଆମ ଚୁମ ପାଇ ବସିଛନ୍ତି। ମୁଁ ଏଠି ଦେଖୁଛି ଦେଲେ ତାଙ୍କର ଆସିକି କୋଳି ଖାଉଛି ଏବେ ଟିକେ। ରକା ଏଟା ଠିଆ ହେଇଛି, ଢକ ରକ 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 ଏ ରକ ଏ ରକ।
ଏଠି ତାଙ୍କୁ ଦଉଛନ୍ତି ଦେଖ, ପୁରା ପାଚିଲା କି ଖାଇବ ଚାଲି ଆସ କୁଲଟା। ମୁଁ ଘରକୁ ଯାଏ ଗାଧେଇ ପଡ଼ିବି ପଚାର, ମୁଁ ଗାଧେଇନି ଆକ୍ଚୁଆଲି। ଘରକୁ ଯାଇ ଗାଧେଇ। ମୁଁ ଏବେ ପୁରା ଗାଧେଇକି ଆସିସାରିଲିଣି। ଆଉ ବାବା ମୋତେ ଫୋନ୍ କରିଥିଲେ। ଆକ୍ଚୁଆଲି କଥା କ'ଣ କି ଆମ ମାଉସୀ ବାଡ଼ିରେ ଛାତ ପଡ଼ୁଥିଲା, ଆଉ ବାବା ଡାକିଲେ, କହିଲେ ଆ ଜଲ୍ଦି ଟିକେ ସେଠିକି ଯିମି। ସେଠି ବାବା ଡାକୁଛନ୍ତି ଯିମି। ଆଉ ମୁଁ ଗାଧେଇ ସାରିଲିଣି ଆଉ ବୋଉ ତାର ଏଇଠି ଅଛି। ଆଉ ମୁଁ ଯାଏ ସେଠି, ବାବା ଡାକିଲେଣି, ସେଠି ପହଞ୍ଚିକି ଆପଣଙ୍କ ସଙ୍ଗେ ଦେଖା ହେଉଛି। ଚାଲନ୍ତୁ।
A few moments later.
ଦେଖ, ଆମ ମାଉସୀ ବାଡ଼ିରେ ଛାତ ପଡୁଛି ଦେଖ। ଆଉ ସବୁ ଉପରେ ସବୁ ଠିଆ ହେଇଛନ୍ତି, ସବୁ ଛାତ ପକଉଛନ୍ତି ଏବେ ସବୁ। ଏଠି ସିମେଣ୍ଟ ଏକା ସବୁ ରଖା ହେଇଛି, ସେଠି ସବୁ ଚିପ୍ସ ବାଲି। ଦେଖ ମାଉସୀ ବାଡ଼ି ଛାତ ଦେଖ। ଆମ ଛାତ ପକା ସରିଲା। ସେଠି ମୁଁ ଖାଇକି ମାନେ ଏଇ ଅଧଘଣ୍ଟା ପୂର୍ବରୁ ଆସିନି। ଆଉ ଆସିକି ଡ୍ରେସ୍ ଫ୍ରେସ୍ ପାଲଟିକି ଟିକେ ଖଟ କରୁଥିଲି। ଆଉ ଏବେ ବୋଉ କହିଲା ଯେ ମାଆଙ୍କ ଘରକୁ ଯିବି ମୁଢ଼ି ଆଣିବା ପାଇଁ। ଆଉ ମୁଁ ଆସିକି ଡ୍ରେସ୍ ଫ୍ରେସ୍ ପାଲଟି ସାରିଲିଣି, ମୁଁ ଧୋଇ ସାରିଲିଣି। ଏବେ ଚାଲ ଯିବା ମାଆ ଘରକୁ। ଆକ୍ଚୁଆଲି ଆମର କହନ୍ତି ମୁଢ଼ି ଆଣିବା ପାଇଁ। ଏବେ ଭୁଲ କରିଥାନ୍ତି ଡ୍ରେସ୍ ଆଣିବା ପାଇଁ। ଚାଲ ମା ଘରକୁ ଚାଲ, ଆଗ ମୁଢ଼ି ଆଣିବା। ଏବେ ମୁଁ ମୋ ମା ଘରେ ପହଞ୍ଚିଗଲିଣି। ଆଉ ମୋ ମା କ'ଣ ଚାଉଳ ଚଲଉଛନ୍ତି ନା କ'ଣ ତ ଛେଳି। ଆମ ଚାଉଳ ଆମ ମୁଢ଼ି ହେଇଛି ନା?
ହେଇଯାଇଛି।
ଏଇ ମୋ ମା ତା ଚାଉଳ ଚଲା ଚାଲିଛି। କେତେ କାମ କରୁଛନ୍ତି ସେ ଦିନ ସାରା। ଚୁଲ ବାକି ନିଆଁ ନାହିଁ, ବାକି ସେ ଚାଉଳ ବୁଲଉଛନ୍ତି। ଆମ ଚାଉଳଟା ଦିଅ, ମୁଁ ଚାଉଳ ନେଇକି ଘରକୁ ଯିମି। ଏଇ ମୁଢ଼ି ନେଇକି ମୁଣ୍ଡ କାମ କରୁନି।
ମୁଢ଼ି ନବୁ?
ହଁ, ମୁଁ ଘର ସାନଙ୍କ ବୋଉକୁ କହୁଛୁ, ବୋଉ ମୁଁ ଯାଉଛୁ ମା ଘରକୁ ଡ୍ରେସ୍ ଆନତେ, ଭୁଜା ପତଲ ଡ୍ରେସ୍ ଆନତେ କହିଦେଇଛି ଭୁଲ। ଏ ନିଆଁର ଚାଲିବ ପୁରା ପାଦ ବଥା ଯଦି ଥିବ ବଥା ପୁରା କମିଯିବ ଏ ନିଆଁ ଚାଲିବ। ଜଲ୍ଦି ଭୁଜା। ମୁଁ ଏବେ ଆସିଛି ମୋ ବଡ଼ ମା ଘରକୁ ଟିକେ ଚଲା ନେଇତେ। ଆମ ଚୁମ ପାଇଁ ଏଠି ନୂଆ ଷ୍ଟଲ୍ ଖୋଲିଲେ ସିଏ। ଆଉ ବାଣ୍ଠିଆ ନାନୀ ଏଠି ଠିଆ ହେଇଛନ୍ତି, ମୋ ବଡ଼ ମା ଏଠି। ଆଉ ଢକ ତ ସବୁବେଳେ ଯାଇଠି ଦେଖିବ, ମୁଁ ଯାଇଠି ମୁଁ ସେ ଢକ ସେଇଠି। ହଁ, ସେଠି ବୁଢ଼ୀ ମା ବସିଛନ୍ତି ଆମର। ବଡ଼ ମା ଟିକେ ଚଲାଟା ଦିଅ ନା।
ଏଇ ଅଛି, ଏଇଠି ନେଇ।
ଚାଲ ଦବୁ ଚାଲ, ମୁଁ ଚଲା ନେଇଛି ଟିକେ। ଆମ ଟୁଣିଆ ନାନୀ ଚଲା ଦେବେ ଏବେ ମତେ। ବେଶୀ ନେମିନି, ଟିକେ ନେମି ତ।
ହଁ, ଟିକେ ଟିକେ।
ହଉ ଠିକ ଅଛି। ବେ ହେଇଟା ଚଲା ହେଇଟା ନା ସେଇଟା? ହଉ ସେଇଟା ଦେ। ଏଇଠି ଏବେ ଟିକେ ଚଲା ନବା ଆମର ବଡ଼ ମା ଘରୁ। ମାଣ୍ଠା ତାକୁ ସଫା କରିଦେଉଛୁ, କହିଲା ପ୍ରଭାସ ନବ ତ ଟିକେ ସଫା କରିଦେବା ଆମ ବାଣ୍ଠା ନାନୀ। ଏଇଟା ହେଇ ଗଣ। ମୁଁ ଏବେ ଚଲା ନେଇସାରିଛି ପୁରା, ଏବେ ମୁଁ ଘରକୁ ଯାଉଛି। ଏଇଟା ହିଁ ମୋ ଚଲା। ଚାଲ ଘରେ ପହଞ୍ଚିବା, ମୁଟା ଆଗେ ଚଲେଇଦେବା। ଏବେ ମୁଁ ପୁରା ଚଲା ଦେଇ ଘରେ ଆସିସାରିଲିଣି। ଆଉ ସବୁ ଏଇଠି ଛକରେ ଦେଖ ସବୁ ଠିଆ ହେଇଛନ୍ତି। ଆଉ ଚାଲ।
ହାଇ ଗାଇସ୍, ମୁଁ ସାନୁ।
ଗୋଟେ ବାଣ୍ଠି ଗୋଟେ ଡାଇଲଗ କହନା ଦେଖିଆ। କହ ଗୋଟେ, ଲାଜ କରୁଛୁ କାହିଁ, କହ ରେ ଗୋଟେ ଡାଇଲଗ କହ ତ।
ଭାଇ, ଡାଇଲଗ ଗୋଟା ଜାଣିଛି, କିନ୍ତୁ ଭଲ ହେଇଥିଲେ ଭଲ ଭାବି, ଖରାପ ହେଇଥିଲେ ଖରାପ।
ଓ କହ କହ କହ।
ବ୍ରାହ୍ମଣ ସମାଜ ଗଢାବା ପାଇଁ ଲଢା ହେଇଥାଏ ପଇତା।
ଓହୋ।
ବ୍ରାହ୍ମଣ ସମାଜ ଗଢାବା ପାଇଁ ଲଢା ହେଇଥାଏ ପଇତା।
ଓହୋ।
ବାଲେଶ୍ୱରୀକା ଝିଅଙ୍କର ଏମିତିଆ ଖେଳ ନମସ୍କାର।
और अभी तो रुको, क्लाइमैक्स अभी बाकी।
ପୁରା ହାର୍ଡ ହେଇଗଲା। ବାଣ୍ଟି ଗୋଟେ ଡାଇଲଗ କହ ତ, ଗୋଟେ ବାଣ୍ଟି ଡାଇଲଗ କହ। କହ, ଲାଜ କରୁଛୁ କାହିଁକି, କହ ଏବେ ଡାକ୍ତର ପୁରା।
ଗଛ ଅଛି, ଚେର ନାହିଁ, ପାଣି ଦେବି କୋଉଠି? ଟୋକା ମାନେ।
କହିଗଲା ବେ ଇଏ। କିଛି ଜାଣିନି ବାଣ୍ଟିଆ, କିଛି କହିଲୁ ତୁ। ଆମ ରଖିଆ ଦେଖ ଏବେ ଆମର।
ଦେଖ, ମୁଁ ଏବେ ଲେଜ ଖାଉଛି, ଭାଇ ମାନେ ଖାଇବେ ଯଦି ଆସନ୍ତୁ।
ଦେଖ ଆମର ହେଇ ଏବେ ନିଆଁ ଜଳ। ସେଦିନ ଯେ ନିଆଁ ପଉଥିଲେ, ଏଇଠି ନିଆଁ ପଉଥିଲେ। ଏ ରକିତା ସବୁ ସଜେଇବା ଆରମ୍ଭ କଲାଣି। ସନ୍ଧ୍ୟା ହେଇଗଲାଣି ତ, ଆମ ସନ୍ଧ୍ୟା ନାଟି ପୁରା ଫାଇନାଲ। ନିକୁ ତ ସାଇକେଲ ଗଡ଼ି ପଡ଼ିଛି ସେଠି। ଏଇ କଣ କହୁଛୁ ତୁ? ରଞ୍ଜନ ଭାଇ, ରଞ୍ଜନ ଭାଇ, ଟିକେ ହାଇ କରିଦିଅନ୍ତୁ ନା। ଓ ଆମ ସେଲିବ୍ରିଟି ଭାଇ ଆଜି ହାଇ କରିଦେଇଛନ୍ତି ଆଜି। ମାନେ ମୁଁ ଆଜି ନିଜକୁ ଧନ୍ୟ ଗର୍ବ ଅନୁଭବ କରୁଛୁ। ଆଉ ମାନେ ମୁଁ ଏତେ ଖୁସି ଯେ ଆମ ରଞ୍ଜନ ଭାଇ ସେ ଆଜି ହାଇ କହିଛନ୍ତି ଆକ୍ଚୁଆଲି। ଆଉ ଚାଲ, ଆମର ଆକ୍ଚୁଆଲି ଏବେ ନିଆଁ ସଜାଯିବ। ହଁ।
ଆମ ଅଙ୍କୁରପୁରକୁ ରାଜନନ୍ଦିନୀ ଯାତ୍ରା ଆସୁଛନ୍ତି, ଦେଖିବାକୁ ଯଦି ଆସିବେ ତ ଭଲ କଥା ହବ।
ଅଙ୍କୁରପୁରକୁ ରାଜନନ୍ଦିନୀ ଆସିଛୁ? ଚୁପେ ଏଠିକି। ଏଟା ପର୍ଚିପୁରକୁ ଦେଖ, ଏଟା ହେଇ ମେଣ୍ଢାରା ମା।
ରାଜନନ୍ଦିନୀ।
ଓଟା ନୀଳ ମାଧବ ନା, ଓଟା ପରା ନୀଳ ମାଧବ।
ରାଜନନ୍ଦିନୀ।
ରାଜନନ୍ଦିନୀ, ହଁ। ସବୁ ଚାଲି ଆସିବେ ଫେବୃଆରୀ 25, 26, 27 ର। ମୁଁ ପଇସାରେ ଫେବୃଆରୀ 25, 26, 27 3 ଦିନ ଯାତ୍ରା ହବ। ରାତି 11ଟାର ଆରମ୍ଭ ହବ ଯାତ୍ରା। ଆସିକି ସମସ୍ତେ ପହଞ୍ଚିଯିବେ। ଟିକଟ ନିଜେ ଦେଇକି ଯିବେ, ନିଜେ ବାଦାମ ଖାଇବେ, ମୁଁ ଦେବିନି କିଛି। ସବୁ ଆସିକି ଯାତ୍ରା ଦେଇକି ପଳେଇଯିବେ। ଆମର ରଖିବା ଦେଖ, ଏଇ ନିଆଁ ସଜଉଛନ୍ତି, ତାପରେ କାଠ ସଜଉଛନ୍ତି, ନିଆଁ ସଜଉ। ମୁଁ ଖାଲି ଉଲ୍ଟା ପାଲ୍ଟା କଥା କହୁ ସବୁବେଳେ। ରଖିବା ଆମର କାଠ ସଜଉଛନ୍ତି।
ଝରିଟା ପକେଇ ଦଉଛି, ଝରିଟା ଜଳିଲେ ଶୀଘ୍ର ଜଳିବ।
ଚାଲ। ରଖିବେ ନିଆଁଟା ନଗାନ୍ତୁ, ମୁଁ ଟିକେ ତାଙ୍କୁ ଟିକେ ସାହାଯ୍ୟ କରିଦିଏ। ରଖିବେ ନିଆଁଟା ନଗାନ୍ତୁ, ତାପରେ ଦେଖେଇବା ଆପଣଙ୍କୁ। ଆଉ ରଖିବେ, ମୁଁ ଟିକେ ହେଲ୍ପ କରିବି। ଆମର ଏବେ ଆମର ନିଆଁ ପହଞ୍ଚେ ସବୁ ରାସ୍ତା କଡ଼ ଦେଖ ବସିଛି। ମୁଁ ରାସ୍ତା ସୁଧୁ କଡ଼ଟାରେ ବସିଛି, ଦେଖିପାରୁଥିବ। ଇଏ ଆମର ରିଙ୍କୁଟି ବସିଛି, ପୁରା ରାସ୍ତା କଡ଼ରେ ବସିଛି ଦେଖ।
ଦେଖନ୍ତୁ, ମୁଁ ଏବେ ଜଟିଆ ନନା କୁରକୁରି ଦଉଛି।
ଆମର ରକି ଏଠି ଚାଲିଛି ପୁରା। ଦେଖ, ପୁରା ରାସ୍ତା କଟରେ ଆମେ ବସିଛେ, ଦେଖିପାରୁଛ ତ?
ଜଟିଆ ନନା।
I Ranjan ତାଙ୍କ ଦୋକାନ ସେଟା ପୁରା ରାସ୍ତା କଟରେ ବସିଛେ। ଆମ ନିଆଁ ପାଇଁ ଜୋର ଚାଲିଛି। ଆଜି କିଛି ହେଇଛି କି ନିଆଁ ଠିକ୍ ସେ ଜଳୁନି, କାଠ ସବୁ ସରିଗଲାଣି, ଆଉ ଏତିକି କାଠ ଅଛି। ଆମ ନିଆଁ ପାଇଁ ଚାଲିଛି। ରଖି ଫୁଙ୍କ।
ଫୁଙ୍କ ନା, ମୋ ଆଡ଼କୁ ଆଇବ।
ମୁଁ ଫୁଙ୍କି ଦିଏ ଟିକେ।
ସେଠି ଚଟୁଟା କଣ ହେଇଛି ବେ?
ସବୁ ରଖା ହେଇଛି, ତୁ କାଇଁ ପାଟି କରୁଛୁ? ଆଉ ରଖି ଫୁଙ୍କୁଛନ୍ତି ବା ଜୁସ୍। ଆଉ ରିଙ୍କୁ ତ ଖାଲି ପଟପଟ ହବ। ଆଉ ଆମ ଏ ଚିନୁ ଭାଇ ଆଇଲା ରେ, ଆମ ଚିନୁ ଭାଇ, ଏ ଚିନୁ ଆଇଲା ରେ ଚିନୁ। ଆଉ ଦେଖ, ଚିନୁ ଆସୁଛନ୍ତି ଆମର ଚିନୁ। ଦେଖ, ଆମ ରାସ୍ତା କଡ଼ ଦେଖ, ମୁଁ ବସିଛି କେମିତି ଚୌକା ମାଡ଼, ଯେମିତି ଘର ଖାଇତେ ବସିଛି ମୁଁ। ଦେଖ, ଏ ଗାଡ଼ି ଯାଉଛି, ଗାଡ଼ି ଗାଡ଼ି ଦେଖ, ଟ୍ରାକ୍ଟର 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 କେ ଦେଖଛ? ଟ୍ରାକ୍ଟର ଦେଖ, ନିଆଁ ପହଁ ଚାଲିଛି। ଆମ ଚିନୁ ଭାଇ ଦେଖ ଆଇଲା ଏବେ। ଚିନୁ ଭାଇ ସରିଗଲା ତାଙ୍କ ଏକ୍ଜାମ, ତାଙ୍କ ଏକ୍ଜାମ ସରିଗଲା। ସିଏ ଏବେ +2 ସାରିକି
ଏକ୍ଜାମ ଆରମ୍ଭ ହେବାକୁ ଯାଉଛି ଆଉ 5 ଦିନ ପରେ।
ସରିନି ନା?
ସରିଥିଲେ ମୁଁ
ଆଉ ରଖିছে କହିଲା ସରିଯାଇଛି ବୋଲି। ଆକ୍ଚୁଆଲି ତାଙ୍କ ଏକ୍ଜାମ ସରିନି, ମୁଁ ଭାବିନି ଏକ୍ଜାମ ସରିଯାଇଛି ବୋଧେ। ଆଉ କେବେ ସରିବ ଏକ୍ଜାମ?
ଏକ୍ଜାମ 26 ତାରିଖ, ଫେବୃଆରୀ 26।
ଓ ଭାଇ, ଏତେ ଦିନ ଲେଟ୍ ନା? ହଉ ଚାଲ, ଆମ ନିଆଁ ଏବେ ନାଗିଲାଣି, ଚାଲ ଏବେ ନିଆଁଟା ଆଗେ ସେଟା ପୁଇଁଦେବା। ଚାଲ, ଆମ ଚିନୁ ଏବେ ଆସିଲେ ଟିକେ ଗପସପ କରିବା। ଆଉ ଦି ବନ୍ଧୁ ଦେଖ କେମିତି ଗପୁଛନ୍ତି ଏବେ ଦି ବନ୍ଧୁ।
ଯାତ୍ରା ପାର୍ଟି।
ହଉ ଚାଲ, ଏବେ ନିଆଁଟା ଟିକେ ପୁଇଁଦେବା ଚାଲ।
A few moments later.
ଏବେ ମୁଁ ନିଆଁ ପୁଇଁକି ଘରକୁ ଆସି ସାରିଲିଣି। ଆଉ ବୋଉ ପଚାରିନି କହୁନି, ବୋଉ ମତେ ଭୋକ ଲାଗିଛି, ଖାଇବି କଣ ନା? ସେ କହିଲା ସବୁ ତରକାରୀ କରୁଛୁ ଦେଖ। ହଁ ଦେଖ, ସେ ଆମର ଏଇଠି ମସଲା ପକେଇଛି, ପ୍ରେସର କୁକର ବି ଆଳୁ ସିଝି ସାରିଛି, ଏଠି ରଖିଛି। ଆଳୁଦମ, ଆଳୁ ଝୋଳ କରିବ, ଆଳୁ ଝୋଳ, ଆଳୁଦମ ତ ଆଳୁ ଝୋଳ କରିବ। ଆଉ ଏଠି ପକୁଡ଼ି ଦିଟା ଛାଙ୍କିକି ରଖିଛି, ଦେଖ ପକୁଡ଼ି, ପକୁଡ଼ି ଦିଟା ମୁଁ ଖାଇ, ମୋ ପାଇଁ ପକୁଡ଼ି ଦିଟା ଛାଙ୍କି ଦେଇଛି। ଆଉ ପୁରୀ କରିଛି ଆକ୍ଚୁଆଲି, ପୁରୀ ପକୁଡ଼ି ଆଉ ଆଳୁଦମ ଏବେ ଖାଇଦେମି। ମୋ ବୋଉ ରୋଷେଇ କରୁଛୁ। ବୋଉ କେତେ ସମୟ ଲାଗେ ରୋଷେଇ କରତେ? 15-20 ମିନିଟ୍। ଆଉ 15-20 ମିନିଟ୍ ତରକାରୀ ହେଇଯିବ। ମୁଁ ପେଟେ ପୁରା ଖାଇଦେମି, ତାପରେ ଦେଖିବା ଆଉ କଣ କରିବା ନ କରିବା।
ତତେ ତ ଦିଆଯିବନି।
ମତେ ଦିଆଯିବନି କାହିଁକି?
ତୋ ପାଇଁ ଷ୍ଟ୍ରାଇକ୍।
ହଁ, ଆଉ କିଛି ନା ଷ୍ଟ୍ରାଇକ୍ ମତେ ପୁରା ଦବନି।
ଏଟା କେବଳ ମୋ ବଡ ପୁଅ, ମୋ ସ୍ୱାମୀ ଖାଇବେ।
ତ ବଡ ପୁଅ ସ୍ୱାମୀ ସହ ସେଉଥିଲେ ମୁଁ ସହ ବେଦନା।
ତୁ ବାବୁ ଛୋଟିଆ ଛୁଆଟା ନା।
ଓହୋ ହଉ ଚାଲ, ରୋଷେଇଟା ହେଇଯାଉ, ରୋଷେଇଟା
ପୁରା ଖାଇ ଶିଖିନୁ ତୁ, ଗୁଣ୍ଡ ଖାଇବୁ।
ହଁ, ଗୁଣ୍ଡ ଖାଇବୁ, ମୁଁ ତ କଟି ଛୁଆ କହୁଛୁ, କହୁଛୁ ମୁଁ ଗୁଣ୍ଡ ଖାଇ ପରା, ମୁଁ ତ କଟି ଛୁଆ, ଗୁଣ୍ଡ ଖାଇବି, ମତେ କହୁଛୁ ଗୁଣ୍ଡ ଖାଇବି।
ଦଲିଆ ଖାଇବୁ, ସିମେଇ
ହଁ, ଦଲିଆ ସିମେଇ ମତେ ଭଲ ଲାଗେନି। ହଉ ତୁ ଜଲ୍ଦି ତରକାରୀ କର, ମୁଁ ଖାଇ, ମତେ ଭୋକ ଲାଗିଲାଣି। ତରକାରୀ କରିସାରୁ, ଚାଲ ଖାଇଦବା, ଭୋକ ଲାଗିଲାଣି। ଆମର ତରକାରୀ ହେଇଯାଇଛି, ମୁଁ ବହୁତ ଇଏ କରିସାରିଲାଣି, ମୋର ବି ବାଢ଼ି ସାରିଲାଣି। ମୁଁ ପକୁଡ଼ି ଆଗରୁ ଆକ୍ଚୁଆଲି ଖାଇସାରିଲିଣି। ଆଉ ପୁରୀ ଆଉ ଆଳୁଦମ ତରକାରୀ ବି ବାଢ଼ି ଦେଇଛି। ମୁଁ ଖାଇବୁ ନା ତୁ? ଖାଇବୁ ନା ତୁ?
ବାପା ଖାଇବେ।
ବାପା ଖାଇବେ। ଆମ ଗୌରୀମଣି ନେଇକି ଗଲା ବାବାଙ୍କ ପାଇଁ, ସେ ଆଗ ନେଇକି ଯାଉଛୁ, ବାପା ଖାଇବେ। ମୋର ଏଠି ବାଢ଼ି ଦେଇଛି, ମୁଁ ବି ଯାଇ ଖାଇମି। ମୁଁ ଖାଇସାରେ ଆକ୍ଚୁଆଲି, ମୋତେ ଭୋକ ଲାଗିଲାଣି, ଚାଲ ଖାଇଦେବା, ଚାଲ ଭୋକ ଫାଇନାଲି ଆମର ଖାଇବା ସରିଗଲା। ଆଉ ମୋତେ ବି ନିଦ ଲାଗିଲାଣି, ମୁଁ ଆସିଲା ଶୋଇତେ ଆସିଲାକୁ ମାନେ ମୁଁ ଦେଖିନି। ଦେଖ, ଶୀତ ଦିନେ ଦେଖ ଚୁକା ଫ୍ୟାନ୍ ଦେଇଥିଲି ରାତିରେ, ଦେଖ ଶୀତ ଦିନେ ଫ୍ୟାନ୍ ଦେଇକି ଗୁନ୍ଦେ ବୁଢ଼ୀ ଶୋଇ ଦେଖୁଛ ନା? ରାତିରେ ଫ୍ୟାନ୍ ଦେଇଦେଇଛି, ମୋତେ ବି ଶୀତ ଲାଗିଲାଣି। ଆଉ ମୁଁ ଯାଉଛି ଶୋଇ, ମୋତେ ବି ନିଦ ଲାଗିଲାଣି। ଆଉ ରହୁଛି, ଟାଟା ସମସ୍ତଙ୍କୁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।